ତଳକୁ ଯାଇ ଯାଇ ଆଉ କେତେ ତଳକୁ ଯିବେ ଚିନ୍ମୟ ଭାଇ? କ'ଣ ଚାହାନ୍ତି ଆପଣ? ଏଠି ପ୍ରତିଯୋଗିତା ହଉଛି ନା ସର୍କସ ଚାଲିଛି ଏଠି? ଦେଖନ୍ତୁ, ମୁଁ ମୋ ହାତ ଯୋଡ଼ି ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମ୍ୟୁଜିକ୍ ହେଉଛି ଭଗବାନଙ୍କର ଦାନ, ମା ସରସ୍ୱତୀଙ୍କର ଆଶୀର୍ବାଦ। ଦୟାକରି ୟାକୁ କଳୁଷିତ କରନ୍ତୁନି। ଆଉ ଗୋଟେ କଥା, ଏଇ ଘଟଣା ଯଦି ପୁଣି ଥରେ ଘଟେ, ମୁଁ କିନ୍ତୁ ସବୁ କିଛି କଥା ପ୍ରେସକୁ ଜଣେଇଦେବି।
କଣ ଜଣେଇବ?
ରୁହ ନବୀନ, କଣ କରୁଛ ଏସବୁ? ଆରେ କଣ କରୁଛ ଏସବୁ ଟଙ୍କା ପଇସା ନେଇକି? ହଁ।
ଚିନ୍ମୟ ଭାଇ, ଆପଣ ଏତେ ଦୁର୍ବଳ, ଆପଣଙ୍କର ଆତ୍ମବିଶ୍ୱାସରେ ଏତେ ସନ୍ଦେହ ଯେ ଆପଣଙ୍କର କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ ଆପଣ ଟଙ୍କା ଦଉଛନ୍ତି। ତାହେଲେ କ'ଣ ଭାବିନେବି ଯେ ପବନ ବଜେଇ ହିଁ ପାରେନି?
ଏ ମୋ ଭାଇ ବଢିଆ ବଜେଇବ, ବଢିଆ ବଜେଇବ ସିଏ।
ତାହେଲେ ଏସବୁ କରିବା କ'ଣ ଦରକାର? କ'ଣ ଦରକାର ଏସବୁ କରିବା?
ନହେଲେ ମୁଁ
ଦେଖନ୍ତୁ, ଆପଣମାନେ କ'ଣ ମତେ ଡାକିଥିଲେ?
ହଁ, ଆକ୍ଚୁଆଲି ପ୍ରତ୍ୟେକ ପାର୍ଟିସିପେଟ୍ କ'ଣ ପିନ୍ଧୁଛନ୍ତି, କୋଉ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ସେଇ ବିଷୟରେ ଟିକେ ଡିସ୍କସନ୍ କରିବାର ଥିଲା।
ହଁ, ମୁଁ ବି ଏଇଟା କହୁଥିଲି, ଯଦି ପର୍ସନାଲି ଥରେ କ୍ୟାଣ୍ଡିଡେଟ୍ ମାନଙ୍କ ସହିତ କଥା ହେଇ ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ହଁ, କୌଣସି ଅସୁବିଧା ନାହିଁ, ଆସିପାରିବେ ମୋ ସାଙ୍ଗରେ,
ଠିକ୍ ଅଛି, ଚାଲନ୍ତୁ ତାହେଲେ।
ଆସନ୍ତୁ।
କିଛି କହିବେ?
ରହିବନି ମାନେ? ତାହେଲେ ତ ତମେ ଏଇ କ୍ଷଣି ଘରୁ ବାହାରକୁ ଯାଇକି ଲୋକଙ୍କ ପାଖରେ ବଦନାମ କରିବ ଯେ ଏଇ ସଂସାର ଭାଙ୍ଗିବା ପାଇଁ ଯମୁନା ଭାଉଜ ହିଁ ଦାୟୀ। କିନ୍ତୁ ସେଟା ତ ହବନି, ଠିକ ନା?
ଗୀତ, ତୁ ସାନ, ସାନଙ୍କ ଭଳି ରହ।
ଯଥେଷ୍ଟ ବଡ ହେଇଗଲଣି ବଡ ପିଇସି, ବାହା ବି ହେଇସାରିଛି ଆଉ ଯଥେଷ୍ଟ ସଂସାର ବି ହେଇସାରିଛି। କିନ୍ତୁ ମୁଁ ନା ତମର ମାନସିକତାଟା ବୁଝିପାରୁନି। ତମର କୋଉଥିପାଇଁ ଏତେ ପ୍ରୋବ୍ଲେମ ଯେ ସମସ୍ତଙ୍କ ସହିତ ଆଡଜଷ୍ଟ କରିକି ରହିହବନି? ତମକୁ ଟିକେ କାମ କରିବାକୁ ପଡିଲା ବୋଲି ତମର ଏତେ ଅସୁବିଧା ହେଇଗଲା? ନିଜ ଘର ଲୋକଙ୍କ ପାଇଁ ନହେଲେ ଟିକେ କାମ କରିଦେଲେ ବଡ ପିଇସି କଣ ହେଇଗଲା ସେଇଠୁ? ତମେ ତ ଏଇ ଘରର ପିଇସି ଶାଶୁ, ବଡ ପିଇସି, ତମର କଣ କିଛି ଦାୟିତ୍ୱ ନାହିଁ ନା କଣ? ନିଜ ଘରର ବୋହୂ ପ୍ରତି, ନିଜ ଭାଇ ପ୍ରତି, ଭାଉଜଙ୍କ ପ୍ରତି, ନିଜ ମାଙ୍କ ପ୍ରତି କୌଣସି ଦାୟିତ୍ୱ ନାହିଁ ତମର? ତମକୁ ଯୋଉ ଲୋକଟା ଏତେ ଦିନ ଧରି, ଏତେ ବର୍ଷ ଧରି ଘରେ ବସି ଖୁଏଇଲା, ତମେ ଆଜି ତାଙ୍କରି ମୁହଁରେ କହୁଛ ଯେ ତମେ କୁଆଡେ ଏ ଘରୁ ଚାଲିଯିବ। ଏଇଟା କଣ ଠିକ? ଆଚ୍ଛା, ତମେ ଏଇଟା କାହିଁକି ବୁଝିପାରୁନ ଯେ ସତରେ ଯଦି ବାହାର କରି ଦିଆଯାଇଥାନ୍ତା ତାହେଲେ ଯମୁନା ଭାଉଜ ସେଇଦିନ ହିଁ ତମକୁ କହିଦେଇଥାନ୍ତେ ଯେ ତମେ ଏ ଘର ଛାଡିକି ଚାଲିଯାଅ, ତମର ଏଇ ଘରେ ରହିବା ଜମା ଦରକାର ନାହିଁ। ତାଙ୍କର ଗୋଟିଏ କଥାରେ କିନ୍ତୁ ସେଇଟା ହେଇଯାଇଥାନ୍ତା ବଡ ପିଇସି, କାରଣ ତାଙ୍କ ସହିତ ଯୋଉ ଅନ୍ୟାୟଟା କରିଛ ସେଇଟା କିନ୍ତୁ କ୍ଷମାର ଯୋଗ୍ୟ ନୁହଁ।
ଗୀତ, ଗୀତ, ତୁ କିନ୍ତୁ ଏମିତି ମୋ ସହ କଥା ହେଇପାରିବୁନି। ମନେ ରଖ, ମୁଁ ତୋର ବଡ଼ ପିଇସି ହେବି।
100 ଥର ପାରିବି, 100 ଥର ପାରିବି ମୁଁ। ତମେମାନେ ଗୁରୁଜନ ବୋଲି ଯାହା ଇଚ୍ଛା ତାହା କରିବ, ଆଉ ଆମେ ସାନ ବୋଲି ସବୁ କିଛି ସହିଯିବୁ। ତମର କୌଣସି ଆଇଡିଆ ଅଛି ବଡ ପିଇସି? ତମର ବିନ୍ଦୁ ମାତ୍ର ଆଇଡିଆ ଅଛି ତମେ କେତେ ବଡ ଅନ୍ୟାୟ କରିଛ? ତମେ କଣ କରିଛ? ତମେ ଗୋଟେ ଝିଅକୁ ଠକିଛ, ଗୋଟେ ପୁରା ପରିବାରକୁ ତମେ ଠକିଛ। ତମେ ତାଙ୍କୁ ମିଛ କଥା କହି ତାଙ୍କଠାରୁ ସାଇନ୍ କରି ପୁରା ପରିବାର ଆଗରେ ତାଙ୍କୁ ଅପମାନିତ କରିଛ। ଆମ ଘରୁ କିନ୍ତୁ ଯମୁନା ଭାଉଜଙ୍କୁ ତଡ଼ି ଦିଆଯାଇଥିଲା ବଡ ପିଇସି। ତମର କୌଣସି ଆଇଡିଆ ଅଛି ବଡ ପିଇସି ଯେ ଯମୁନା ଭାଉଜଙ୍କ ଉପରେ କେତେ ଝଡ ବହି ଯାଇଛି? ତମେ ବୁଝିପାରୁଛ ସେଇଟା?
ଗୀତ, ଗୀତ, ତମେ ଶାନ୍ତ ହୁଅ ପ୍ଲିଜ।
ବେଦ, ମୁଁ କେମିତି ଶାନ୍ତ ହେବି, କେମିତି ଶାନ୍ତ ହେବି ତମେ କୁହ? ହଠାତ୍ କରି କହୁଛନ୍ତି ଏ ଘରୁ ଚାଲିଯିବେ। ବେଦ, ଆମ ଘରେ ଏବେ ଏତେ ବଡ ଗୋଟେ ଅନୁଷ୍ଠାନ ହଉଛି, ଆମ ଘରର ବୋହୂ ଏତେ ବଡ ଗୋଟେ ମଞ୍ଚକୁ ଯିବେ। ମୋର ତ ବହୁତ ଅହଙ୍କାର ହଉଛି ବେଦ, ସତରେ ଏଥିପାଇଁ ମୁଁ ବହୁତ ଗର୍ବିତ। ତାହେଲେ ବଡ ପିଇସି ଏଭଳି କଣ ପାଇଁ, ଏତେ ହିଂସା କଣ ପାଇଁ, ଏତେ ମିନ୍ କଣ ପାଇଁ?
ଗୀତ ନାନୀ, ଦେଖ, ତୁ ମୋ ମାଙ୍କୁ ଏମିତି କଥା କହନି। ମୋ ମା ତ ଠିକ କହୁଛନ୍ତି, ତାଙ୍କର ଅପମାନ ହଉଛି।
ଗୀତ, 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 ପ୍ଲିଜ ସେସବୁ କଥା ଥାଉ ଏବେ। ସେସବୁ କଥା କହନା ଏବେ।
କଣ ପାଇଁ କହିବିନି? ଭୟଟା କୋଉଠି ସେଇଟା ହିଁ ତ ମୁଁ ବୁଝିପାରୁନି। ଦେଖ ଭାଇ, ତୁ ବି ବହୁତ ଭଲ ଭାବେ ଜାଣିଛୁ କେବଳ ଯମୁନା ଭାଉଜ ବଡ଼ ପିସିଙ୍କୁ କ୍ଷମା କରିଦେଇଛନ୍ତି ବୋଲି, କିନ୍ତୁ ବଡ଼ ପିସି ଏ ଘରେ ଅଛନ୍ତି।
ଅଛି, ଏପର୍ଯ୍ୟନ୍ତ ଅଛି, କିନ୍ତୁ ଆଉ ମୁଁ ଏଠି ରହିବିନି। ମୋର ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଚାଲିଯିବି। ଆଉ ମତେ ଲାଗୁନି ଯେ ସେଥିପାଇଁ ସତରେ ମୋର କାହାକୁ କୌଣସି ପ୍ରକାରର କୈଫିୟତ ଦବା ଆବଶ୍ୟକତା ଅଛି।
ବଡ଼ ପିଇସି, ବଡ଼ ପିଇସି, ଟିକେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଦେଖ ବେ, ତମର ଏଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। ତମେ ଏ ଘରର ଜ୍ୱାଇଁ, ତମେ
ଜାଣିଛି, ଜାଣିଛି, ମୁଁ ଏ ଘରର ଜ୍ୱାଇଁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆପଣ ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ବଡ଼ ପିଇସି, ଗୋଟେ ସୁନ୍ଦର ସୁନ୍ଦର ମୁହୂର୍ତ୍ତ ସୃଷ୍ଟି ହେଇଛି। ଏଇ ପରିବାରର ସମସ୍ତେ ଗୋଟେ ଛାତ ତଳେ ଏକା ସାଙ୍ଗରେ ଅଛନ୍ତି। ଏତେ ସୁନ୍ଦର ସୁଖମୟ ପରିବେଶକୁ ପ୍ଲିଜ୍ ନଷ୍ଟ କରିଦିଅନ୍ତୁନି, ପ୍ଲିଜ୍।
ବଡ଼ ପିସି ପ୍ଲିଜ, ପ୍ଲିଜ ବଡ଼ ପିସି, ଏମିତି କରନି।
କରିବି, 100 ଥର କରିବି। ଆଉ କଣ ପାଇଁ କରିବିନି କହିପାରିବୁ? ହଁ, ମୋର ସ୍ଥାନଟା କୋଉଠି ଏଇ ଘରେ? ଛାୟା ଆଉ ମୋ ମଧ୍ୟରେ କି ପାର୍ଥକ୍ୟ ଅଛି କହ? କି ପାର୍ଥକ୍ୟ ଅଛି?
ଏସବୁ ଆପଣ କଣ କହୁଛନ୍ତି ରାଗିଣୀ ନାନୀ? ମୁଁ ତ ଏଇ ଘରର ଚାକରାଣୀ, ଆଉ ଆପଣ ତ ଏଇ ଘରର ମାଲିକାଣୀ।
ଥାଉ ଥାଉ ଥାଉ। କୋଉ ମାଲିକ ପକ୍ଷରେ? ହଁ, କୋଉ ମାଲିକ ପକ୍ଷ ମୁଁ? ହଁ, କୋଉ ମାଲିକ? ମତେ ନେଇ ସମସ୍ତେ ଥଟ୍ଟା କରୁଛନ୍ତି, ମତେ ନେଇ ସମସ୍ତେ ଫାଜିଲାମି କରନ୍ତି। ତମେ ମାନେ ସମସ୍ତେ କର, ମୁଁ ରହିବିନି, ମୁଁ ଆଉ ରହିବିନି। ମୁଁ ଏଇ ଘରେ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବିନି।
ଓହ, କଣ ହଉଛି ଏସବୁ? କଣ ଏତେ ଝଗଡ଼ାଝାଟି କଣ ପାଇଁ? ଯଦି ରାଗିଣୀକୁ ଲାଗୁଛି ଯେ ସେ ଘରେ ରହିପାରିବନି, ତେବେ ଚାଲିଯାଉ ରାଗିଣୀ।
ବଡ ଭାଇ,
ମୁଣ୍ଡ ଥଣ୍ଡା ରଖ କେଦାର, ଏମିତି ଜମା କହନା।
ଏ ନାନୀ, ନାନୀ, କଣ ରେ ତୁ ଉତ୍ତର ଦଉନୁ କଣ ପାଇଁ କହିଲୁ? ଆଚ୍ଛା ଶୁଣ ତ, ତୁ ଗ୍ୟାସରେ କିଛି ବସେଇଥିଲୁ କି? ସେଇ ରୋଷେଇ ତ ପୋଡ଼ିଗଲାଣି, ଚାଲ।
ହଁ, ପୋଡ଼ିଯାଉ, ସବୁ ପୋଡ଼ିଯାଉ, ସବୁ କିଛି ପୋଡ଼ିଯାଉ, ଏଇ ଘର ପୋଡ଼ିଯାଉ, ଏଇ ଦ୍ୱାର ପୋଡ଼ିଯାଉ, ସବୁ କିଛି ପୋଡ଼ି ଛାରଖାର ହେଇଯାଉ।
ଏଇ ନାନୀ, ତୁ ଏସବୁ କଣ କହୁଛୁ?
ମୁଁ ଏଇ ଘର ଛାଡି ଚାଲିଯିବି ରେ ଇମନ, ମୁଁ ଚାଲିଯିବି, ମୁଁ ଆଉ ରହିବିନି ଏଠି। ଆଉ ତୁ ଯଦି ପାରୁଛୁ ନା, ତୁ ଯଦି ପାରୁଛୁ ନା, ସଞ୍ଜୟକୁ ନେଇ ଏଠୁ ଚାଲିଯା, ଏଠୁ ଦୂରକୁ ଚାଲିଯା ତୁ।
ଚାଲିଯିବି? ଚାଲିଯିବି ମାନେ କୁଆଡେ ଯିବି?
ନିଜ ଘରକୁ ଚାଲିଯା। ମୋର ତ ସେତିକି ବି ସୁଯୋଗ ନାହିଁ, ତୋର ତ ଅଛି। ଚାଲିଯା ଏଠୁ। ଏଇ ଘରେ ନା କାହାକୁ ଆଦୌ ସମ୍ମାନ ଦିଆଯାଏନି, ମାନ ସମ୍ମାନ କିଛି ବି ନାହିଁ ଏଇ ଘରେ। ତୁ ଚାଲିଯା ଭଉଣୀ, ଏଠୁ ଚାଲିଯା। ଏଇ ଘରେ କେବଳ ଖାଲି ଖାଲି ଯମୁନା। ଉଠିଲେ ଯମୁନା, ବସିଲେ ଯମୁନା, ସବୁବେଳେ ଖାଲି ଯମୁନା ଯମୁନା ଯମୁନା। ମୁଁ ଆଉ ସହିପାରୁନି, ସତରେ ମୁଁ ଆଉ ସହିପାରୁନି।
ଯାଆନ୍ତୁନି ନାନୀ, ଘର ଭାଙ୍ଗନ୍ତୁନି।
କାହାର ଘର ସଞ୍ଜୟ? ଏଇଟା ମୋ ଘର ନୁହେଁ। ମୁଁ ଏଇ ଘରର ଝିଅ, ସେଥିପାଇଁ ଘରେ ରହୁଛି। ମତେ ଆଶ୍ରୟ ଦିଆଯାଇଛି, ଆଉ ସେଥିପାଇଁ ତ ସବୁବେଳେ ମତେ ଖୁଣ୍ଟା ଶୁଣିବାକୁ ପଡେ, ଖୁଣ୍ଟା ଶୁଣିବାକୁ ପଡେ ସମସ୍ତଙ୍କ ଠାରୁ। ସମସ୍ତେ କୁହନ୍ତି, ସମସ୍ତେ, ସାନ ବଡ ସମସ୍ତେ କୁହନ୍ତି। ମୁଁ ଆଉ ରହିବିନି ସଞ୍ଜୟ, ପ୍ଲିଜ, ମୁଁ ଆଉ ରହିବିନି।
ବଡ଼ ପିସି, ଆପଣ ଯିବେ ନାହିଁ।
ତୁ କହିବାକୁ କିଏ ଯମୁନା? ତୁ କିଏ ଯେ ମତେ ଆଦେଶ ଦଉଛୁ?
ମୁଁ ଆପଣଙ୍କୁ ଆଦେଶ ଦଉନାହିଁ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଯାଆନ୍ତୁନି। ଗୀତ ଠିକ କଥା କହିଛନ୍ତି। ଆପଣ ଯଦି ଏବେ ଏଇ ଘର ଛାଡ଼ି ଚାଲିଯାଆନ୍ତି, ସମସ୍ତେ ମତେ ହିଁ ଭୁଲ ଭାବିବେ, ଭାବିବେ ମୁଁ ଘର ଭାଙ୍ଗିଛି। କିନ୍ତୁ ମୁଁ ତ ଏଇ ପରିବାରକୁ ଘର ଭାଙ୍ଗିବାକୁ ଆସିନି, ସଂସାର ଭାଙ୍ଗିବାକୁ ଆସିନି, ମୁଁ ସଂସାର ଯୋଡ଼ିବାକୁ ଆସିଛି। ତେଣୁ ଦୟାକରି, ଦୟାକରି ଆପଣ ଯାଆନ୍ତୁନି।
ମୁଁ ରହିବିନି। ମୁଁ ଯେତେବେଳେ କହିସାରିଛି ରହିବିନି ତ ଆଦୌ ରହିବିନି।
ରହିବାକୁ ତ ତମକୁ ପଡିବ ବଡ ପିଇସି, ସତରେ ତମେ ତ ଏମିତି ଜମା ବି ଯାଇପାରିବନି। ଆଉ ତା ଛଡା ୟାଠୁ ବଡ କଥା ହଉଛି ମୋ ଶ୍ୱଶୁର ଘର ଲୋକ ଆହୁରି ସୁଯୋଗ ପାଇଯିବେ ଯମୁନା ଭାଉଜଙ୍କୁ ଅପମାନିତ କରିବା ପାଇଁ।
ହଁ ବଡ଼ ପିସି, ପୁଣି ମୋ ବାବା ମା ଭୁଲ ବୁଝିବେ, ପୁଣି ଭାବିବେ ଯେ ସଖୀଙ୍କ ପାଇଁ ହିଁ ଏ ସଂସାର ଭାଙ୍ଗୁଛି। ପ୍ଲିଜ ପ୍ଲିଜ ଏମିତି କରନ୍ତୁନି ପ୍ଲିଜ।
ଦରକାର ନାହିଁ ତାକୁ ଏତେ ବୁଝେଇବା, ତାକୁ ଏଠୁ ଚାଲିଯିବାକୁ କୁହ।
ଏମିତି ତୁ କହନି, ସେ ପରା ତୋର ଭଉଣୀ।
ବଡ଼ ଭାଇ, ବଡ଼ ଭାଇ, ଏମିତି କୁହନି, ତମ ସାନ ଭଉଣୀଟା ସେ।
Thank you ବଡ଼ ଭାଇ, thank you. ମୁଁ ଚାଲିଯିବି ଏଠୁ, ରହିବିନି, ମୁଁ ଚାଲିଯିବି ଏଠୁ।
ଆପଣ ଯାଆନ୍ତୁନି ବଡ଼ ପିଇସି।
ମୁଁ ତ କହୁଛି ମୁଁ ଏଠୁ ଚାଲିଯିବି, ବାରମ୍ବାର କାହିଁକି ଅଟକଉଛୁ? ଆଉ ତୁ କହିବାକୁ କିଏ?
ମୁଁ ଆପଣଙ୍କ ଘରର ବୋହୂ, ଆପଣଙ୍କ ପ୍ରିୟ ଭାଇଙ୍କ ପୁଅ ସଙ୍ଗୀତ ରାୟଙ୍କ ସ୍ତ୍ରୀ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏ ଘର ଛାଡ଼ି କୁଆଡ଼େ ବି ଯିବେନି, କୁଆଡ଼େ ବି ଯିବେନି ଆପଣ। ଆଚ୍ଛା ଆପଣ ହିଁ କୁହନ୍ତୁ, ଆପଣ କୁହନ୍ତୁ, ଆପଣଙ୍କୁ ଏ ଘରେ ରଖିବାକୁ ହେଲେ ମତେ କ'ଣ କରିବାକୁ ହବ? ମୁଁ ସେଇଟା ହିଁ କରିବି। କୁହନ୍ତୁ।
ଯମୁନା ଭାଉଜ ପ୍ଲିଜ ଏମିତି କରନି, ତମେ ଆଉ ତ କରନି।
ସଙ୍ଗୀତ, ସଙ୍ଗୀତ, ତାକୁ କହିଦେ ଯେ ପୁଣି ଯେମିତି ଆଉ ଥରେ ଫାଶରେ ନ ପଡ଼େ।
ସମସ୍ତେ ଶୁଣୁଛ କଣ କହୁଛନ୍ତି? ଶୁଣୁଛ ଯମୁନା, ଶୁଣୁଛୁ କଣ କହୁଛନ୍ତି?
ଯିଏ ଯାହା କୁହନ୍ତୁ, ଯିଏ ଯାହା ଖୁସି କୁହନ୍ତୁ, ଆପଣ କୁହନ୍ତୁ, ଆପଣଙ୍କୁ ଅଟକେଇବାକୁ ହେଲେ ମତେ କ'ଣ କରିବାକୁ ହବ, ଆପଣ କ'ଣ ଚାହାନ୍ତି ସେଇଟା କୁହନ୍ତୁ।
ମୁଁ କିଛି ଚାହେଁନି ଯମୁନା, ସତ କହୁଛି ରେ, ମୁଁ କିଛି ବି ଚାହେଁନି। ମୁଁ କେବଳ ଟିକେ ସମ୍ମାନ ଚାହେଁ, ବିଶ୍ୱାସ କର। ମୁଁ ସତରେ କାହାର ଅନିଷ୍ଟ ଚାହୁଁନି, ମୋର କିଛି ଦରକାର ନାହିଁ, ଟିକେ ସମ୍ମାନ ଖାଲି ଦିଅ ସମସ୍ତେ। ମୋ ସ୍ୱାମୀଙ୍କୁ ଟିକେ ସମ୍ମାନ ଦିଅ, ମୋ ଦି ଝିଅକୁ ଟିକେ ସମ୍ମାନ ଦିଅ, ଆଉ ମତେ ଟିକେ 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 ସମ୍ମାନ ଦିଅ ପ୍ଲିଜ, ତମେ ମାନେ ଟିକେ ସମ୍ମାନ।
ପାଇବେ ଆପଣ, ଆପଣଙ୍କର ସମ୍ମାନ ପାଇବେ। ମୁଁ ଆପଣଙ୍କୁ କଥା ଦଉଛି, ପହିଲି ବୈଶାଖ ପରେ ମୋ ଶ୍ୱଶୁରଙ୍କୁ ମୁଁ କହିକି ଆପଣଙ୍କ ସ୍ୱାମୀଙ୍କ ପାଇଁ, ମାନେ ମୋ ପିଇସା ଶ୍ୱଶୁରଙ୍କ ପାଇଁ ଗୋଟେ ଫ୍ୟାକ୍ଟ୍ରି ଲେଖିଦେବାକୁ କହିବି।
ସଙ୍ଗୀତ, ସଙ୍ଗୀତ, ମୋ କାରଖାନାକୁ କାହାକୁ ଦବାର ଅଧିକାର କିନ୍ତୁ କାହା ପାଖରେ ନାହିଁ। ଆଉ ଏଇଟା ମୋର ସମ୍ପୂର୍ଣ୍ଣ ମୋର ବ୍ୟକ୍ତିଗତ ସିଦ୍ଧାନ୍ତ।
ମୁଁ ଜାଣିଛି, ମୁଁ ଜାଣିଛି ଏଇଟା, କିନ୍ତୁ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ବୁଢ଼ୀମା, ଆପଣ ଆପଣଙ୍କ ପୁଅଙ୍କୁ କୁହନ୍ତୁ, ଯୋଉ କଥାଟା ମୁଁ ଦେଲି ସେଇଟା ରଖିବାକୁ ଯଦି ତାଙ୍କୁ ଅସୁବିଧା ହେଉଛି, ତାହେଲେ ଏ ଘର ଛାଡ଼ି ମୁଁ ଚାଲିଯିବି।
ଆସିପାରିବି?
ଅଙ୍କଲ, ଆପଣ?
ଆମେ କ'ଣ ଭୁଲ ସମୟରେ ଆସିଗଲୁ କି?
ଏ ମା, ନା ନା
ନା ନା ନା ଅଙ୍କଲ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଠି ତ ଆମର ସେଇ ନାଚ ଗୀତ ହିଁ ଚାଲିଥିଲା।
ଓ, ତାହେଲେ ତ ମୁଁ ଭଲ ସମୟରେ ଆସିଛି। ଆଚ୍ଛା, ପରିଚୟ କରେଇ ଦଉଛି। ଇଏ ହେଉଛି ଦୀପାଳି, ସେ ହେଉଛି ଦୀପ୍ସା, ଆଉ ଇଏ ହେଉଛି ଅନୁରାଗ। ଯମୁନା, ସେମାନେ ବି ତମର ଏଇ ଡ୍ରେସ୍ର ମାପ ନେଇ ଡିଜାଇନର ସାଙ୍ଗରେ କଥା ହେବେ। ଦୀପ୍ସା ଏସବୁ ବୁଝାବୁଝି କରୁଛି। ସେ ହେଉଛି ଏ ପ୍ରୋଗ୍ରାମର ଇପି।
କ'ଣ?
ଇପି ମାନେ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର।
ଓ ଆଚ୍ଛା।
ଆପଣମାନେ ବସନ୍ତୁ, ଛିଡ଼ା ହେଇଛନ୍ତି କାହିଁକି? ବସନ୍ତୁ।
ନା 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 ନା, ଆପଣ ଏତେ ବ୍ୟସ୍ତ ହେବାର କିଛି ନାହିଁ।
ଆପଣମାନେ ସବୁ ଏଠି ବସନ୍ତୁ, ମୁଁ କଫି ନେଇ ଆସୁଛି।
ନା ନା, କିଛି ଦରକାର ନାହିଁ।
ଠିକ ଅଛି, ମୁଁ କଫି ନେଇ ଆସୁଛି।
ନା ନା, ତମର ଯିବା ଦରକାର ନାହିଁ, ତମେ ଏଠି ବସ, ମୁଁ ତମ ସମସ୍ତଙ୍କ ପାଇଁ କଫି ନେଇକି ଆସୁଛି।
ଥାଉ ଥାଉ, କାହାକୁ କଫି କରିବାକୁ ପଡ଼ିବନି, ଆପଣ ସମସ୍ତେ ବସନ୍ତୁ। ମୁଁ ଏହି କ୍ଷଣି କଫି କରି ନେଇ ଆସୁଛି, ବସନ୍ତୁ।
ତମେ ଚାଲ, ଆମେ ତମ ଡ୍ରେସର ମାପଟା ନେଇଯିବୁ, ଚାଲ।
ଦୀପାଲି, ଚାଲ।
ଆସ।
ମିଷ୍ଟର ରାୟ, ମୋର ଦାୟିତ୍ୱ ଯେମିତି ଜଣେ ମେଣ୍ଟର, ଠିକ୍ ସେଇଭଳି ଭାବେ ଆପଣଙ୍କ ଦାୟିତ୍ୱ ଶ୍ୱଶୁର ହିସାବରେ ତାକୁ ଇନ୍ସପାୟାର କରିବା। ଆଶା କରୁଛି ଆପଣ ସେଟା କରୁଥିବେ।
ଏଇ ଶୁଣନ୍ତୁ ମାଷ୍ଟର ବାବୁ, ନିଜକୁ ଆପଣ କ'ଣ ମେଣ୍ଟର ନା କ'ଣ କୁହନ୍ତି ତ? ଗୋଟେ କଥା ମନେ ରଖିଥିବେ, ଯଦି ମୋ ଘରର ବୋହୂ ଜିତିକି ନ ଫେରେ ତାହେଲେ କିନ୍ତୁ ମୁଁ ଆପଣଙ୍କର ଅବସ୍ଥା ପୁରା ଖରାପ କରିଦେବି। କଥାଟା ଏଇ କେଦାର ରାୟ କହୁଛି।
ଆର୍ଯ୍ୟା, ଆର୍ଯ୍ୟା, କିରେ ତୁ କଣ କରୁଛୁ? ଏ କଣ, ତୁ ଏବେ ଅବିର ସଜାଉଛୁ କାହିଁକି?
ମା, କାଲି ତ ଦୋଳ।
ହଁ।
ମୁଁ ରାୟ ପରିବାରକୁ ରଙ୍ଗ ଖେଳିବାକୁ ଯିବିନି?
ଆର୍ଯ୍ୟା, ଆର୍ଯ୍ୟା, ତୋର କଣ ମୁଣ୍ଡ ଖରାପ ହେଇଛି? ହେଇଠି ଶୁଣୁଛ, ଶୁଣୁଛ, ଦେଖ ପୁଣି ତମ ଝିଅ କଣ ଆରମ୍ଭ କରିଛି।
କଣ ହେଇଛି?
କହୁଛି ଦୋଳ ଦିନ ସଙ୍ଗୀତ ଘରକୁ ଯିବ।
ସେ ଯିବାକୁ ଚାହୁଁଛି ଯଦି ଯାଉ। କାବେରୀ, ତାକୁ ବାଧା ଦିଅନି।
ଭାଇନା, ଆପଣ ଏସବୁ କହୁଛନ୍ତି?
ହଁ, ଧ୍ୱଂସ କରିଦେ, ଶେଷ କରିଦେ ସବୁ। ଆମକୁ ପୁଣି ଅପମାନିତ କରିଛି ସେଇ ରାୟ ପରିବାର, ସେଇ କେଦାର ରାୟ। ତା ଜୀବନକୁ ମୁଁ ନର୍କ କରିଦେବି। ମୋ ଝିଅ ଆଖିରେ ବାରମ୍ବାର ଲୁହ ଦଉଛି ସିଏ। ଛାରଖାର କରିଦେଇଛି ଆମ ମାନ ସମ୍ମାନକୁ। ଆମ ମାନ ଇଜ୍ଜତକୁ ନେଇ ସେ ପ୍ରହସନ ଚଲେଇଛି। ବହୁତ ସହ୍ୟ କରିଛି, ବହୁତ ସହ୍ୟ କରିଛି, ଆଉ ନୁହଁ। ମା, ତୁ ଯିବୁ, ତୁ ରଙ୍ଗ ଖେଳିବୁ।
ତମେ ବୁଝିପାରୁନ ଏଇ ରଙ୍ଗ ଖେଳର ପରିଣତି କଣ ହେଇପାରେ। ସେମାନେ ତାକୁ ପୁଣି ଅପମାନିତ କରିପାରନ୍ତି।
ପାରିବେନି ମା, ଆଉ ଅପମାନିତ କରିପାରିବେନି। ଏମିତି ସିନ୍ କ୍ରିଏଟ୍ କରିବି ନା ଯେ ମୁହଁ ଲୁଚେଇ ପଳେଇବେ। ସେମାନେ ମତେ ଚିହ୍ନି ନାହାନ୍ତି, ସେମାନେ ଆର୍ଯ୍ୟାକୁ ଏଯାଏଁ ଚିହ୍ନି ନାହାନ୍ତି।
ଆର୍ଯ୍ୟା, ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଏସବୁ କଥା ଭିତରେ ତୁ ଜମାରୁ ମୁଣ୍ଡ ଖେଳାନି, ଠିକ ଅଛି? ଆଚ୍ଛା ଭାଇନା, ଆପଣ ଏସବୁ କଣ ଆରମ୍ଭ କରିଛନ୍ତି କୁହନ୍ତୁ ତ? ଏମିତି କଥା କେବେ ବି କହିବେନି। ଏତେ ଭଲ ଗୋଟେ ଖବର, ତୋ ପାଇଁ ନା ଗୋଟେ ଭଲ ପୁଅ ଦେଖାହେଇଛି।
କୋଉ ପୁଅ?
ତୋର ବାହାଘର ପାଇଁ। ଗୁଡ ନ୍ୟୁଜ ତତେ ଦବାର ଥିଲା।
ଏବେ ମୁଁ ବାହା ହେଇପାରିବିନି। ଖେଳ ତ ଏବେ ଆରମ୍ଭ, ଖେଳ ହବ, ଖେଳ ହବ।
ତୁ ଯା ମା, ଯା, ତୁ ରଙ୍ଗ ଖେଳିକି ଆସ। ଆଉ ମୁଁ ବି ଦେଖିବି ବ୍ୟବସାୟ କ୍ଷେତ୍ରରେ କେମିତି ସେଇ ରାୟ ପରିବାରର ସର୍ବନାଶ କରିପାରିବି।
ଭାଇନା ପ୍ଲିଜ, ଆପଣ ଏବେ ସେ ଆର୍ଯ୍ୟା ଭଳି କିନ୍ତୁ କଥା କହୁଛନ୍ତି।
ହଁ, କହୁଛି, କହୁଛି ମୁଁ। ତାର କାରଣ ଆର୍ଯ୍ୟା ମୋ ଝିଅ। ଏଥର ମୋ ଝିଅର କୌଣସି ଦୋଷ ନଥିଲା।
ହଁ, ମାନୁଛି, ମାନୁଛି ତାର କୌଣସି ଦୋଷ ନଥିଲା। ତଥାପି ତାକୁ ବହୁତ ଅପମାନିତ କରିଛନ୍ତି, ବହୁତ ବହୁତ ଅପମାନିତ କରିଛନ୍ତି।
ନା ରହିବ ଯମୁନା ରାୟ, ନା ରହିବ କେଦାର ରାୟ, ନା ରହିବ ତାଙ୍କର ବ୍ୟବସାୟ। ତାଙ୍କର ବ୍ୟବସାୟକୁ ଯଦି ମୁଁ ମାଟିରେ ମିଶେଇ ନ ଦେଇଛି ନା, ତାହେଲେ ମୋ ନାଁ ବି ପ୍ରତାପ ଚୌଧୁରୀ ନୁହଁ।
ଶୁଣ ଶୁଣ।